ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ଅଘଟଣ, ତା ୨/୮/୨୦୨୬, ରବିବାର, ତାଳଚେର। ପ୍ରାପ୍ତ ସୂଚନା କ୍ରମେ ଅନୁଗୁଳ ଜିଲ୍ଲାର ତାଳଚେର ନିକଟରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଭାସିଗଲେ ଦୁଇ ସାଙ୍ଗ। ଜଣେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହେଲେ, ଆଉ ଜଣେ ନିଖୋଜ। ସୂଚନା ମୁତାବକ, ତାଳଚେର କାକୁଡ଼ି ଗାଧୁଆ ତୁଠକୁ ତାଳଚେର ଟାଉନର କିଛି ଯୁବକ ଗାଧୋଇବାକୁ ଯାଇଥିଲେ। ଆଉ ସେହି ସମୟରେ ବଡ଼ଦାଣ୍ଡ ସାହିର ଓମ୍ ପଟ୍ଟନାୟକ ଓ କାରିଗରପଡ଼ାର ରିଙ୍କୁ ଦାସ ନାମକ ଦୁଇ ସାଙ୍ଗ ପାଣିର ସ୍ରୋତରେ ଭାସି ଯାଇଥିଲେ। ଉପସ୍ଥିତ ଥିବା ସ୍ଥାନୀୟ ଲୋକଙ୍କ ଦ୍ୱାରା ରିଙ୍କୁ ଉଦ୍ଧାର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଓମ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସୂଚନା ଅନୁଯାୟୀ, ଓମ୍ ବଅଁରପାଳ ବ୍ଲକ ବଉଳିଗଡ଼ ଗାଁର ବୋଲି ଜଣାପଡ଼ୁଛି। ଓମ୍ ତାଙ୍କ ମାମୁଁ ଘରକୁ ତାଳଚେର ବୁଲି ଆସିଥିଲେ ଓ ନଦୀକୁ ଗାଧୋଇବା ବେଳେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ପୋଲିସ ପହଞ୍ଚି ନିଖୋଜଙ୍କୁ ଖୋଜିବା କାର୍ଯ୍ୟ ଜାରି ରଖିଛି। ତାଳଚେରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ତାଙ୍କ ସାଥୀ ହେଇ ଫୋନରେ କଥାବାର୍ତ୍ତା ହେଇ ସେ ଯାଇଥିଲେ ଗାଧେଇ। ଗାଧେଇ ଯିବା ଭିତରେ ଜଣେ କ'ଣ ତାର ଫୋନ୍ ଆସିଲା, ସେ ଉପରେ ରହିକିରି ଫୋନରେ କଥାବାର୍ତ୍ତା କରୁଥିଲେ। ଏମାନେ ଦୁଇ ଜଣ ଭିତରକୁ, ନଦୀ ଭିତରକୁ ଗାଧେଇ ଗଲେ। ଗାଧେଇ ଭିତରେ ଭାସିଗଲେ। ଆଉ ଭାସି ଯାଇ ଯେଉଁ ଭାସିଗଲା ଭିତରେ ଯେଉଁ ପିଲାଟି ଉପରେ ଥିଲା, ସେ ବହୁତ ଜୋରରେ ଚିଲେଇବାରୁ ସେଠି ପମ୍ପ ହାଉସ୍ ଥିଲା, ପମ୍ପ ହାଉସ୍ରୁ ସିକ୍ୟୁରିଟି ଜଣଙ୍କ ହାତ ଧରି ପକାଇଲେ। ତିନି ଜଣ ଥିଲେ, ତିନି ଜଣରୁ ଜଣେ ଭାସିଗଲା, ଆଉ ଜଣକୁ ଉଦ୍ଧାର କରାହେଲା।
ଏ ଯେଉଁ ଉଦ୍ଧାର କରିଛନ୍ତି, କ'ଣ ଲାଗିବ ଆପଣଙ୍କର? କେମିତି କ'ଣ ଅଛି ସେ ଯେଉଁ ଉଦ୍ଧାର ଯେଉଁ ହେଲେ, ସେ କ'ଣ ଲାଗିବେ?
ମୋ ପୁତୁରା ଲାଗିବ।
କେମିତି କ'ଣ ଅଛି ତାଙ୍କର?
ତା ସିଚୁଏସନ୍ ଭଲ ଅଛି ଏଇନା ଟିକେ। ଆଉ ଜଣେ ନିଖୋଜ।